ହଇରେ ନାରାୟଣ, ସ୍କୁଲରେ ଆଜି ଚିଙ୍ଗୁଡ଼ି ଝୋଳ। ତାହେଲେ ତ ତାମାନେ ପିଲାଏ ଖାଇକି ହେଇଯିବେ ଭୋଳ। ନା ମୋ ଭାଇ, ପିଲା ନୁହଁ, କିଏ ଖାଉଛନ୍ତି ଦେଖୁନ। ଆଲୋ, ଇଏ କିଏ ସବୁ? ମଲା, ଇଏ ପା ଦିଦି ସାରେ। ହଇରେ ନାରାୟଣ, ନବୀନ ବାବୁ ତାହେଲେ ପିଲାଙ୍କ ପଛେ ପଛେ ସାର୍ ଦିଦିମାନଙ୍କ ପାଇଁ ବି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କଲେ କି? ମଲା, ସେ କଥା ଭିତରେ ଦେଖିଲେ ଜାଣିବେ ନା, ଏବେ ପଚାରିଲେ କେମିତି କହିବୁ? ତା ପୂର୍ବରୁ ଦେଖନ୍ତୁ ଜବର ଚଢ଼ଉ। ମାତିଲେ ମେୟର, ଶୋଇଲେ ସାରେ, ଅହିନକୂଳ ମିଠେଇ ଖୁଆଖୁଇ। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଅଳିଆ ସଫା। କ'ଣ କହିଲେ? ସ୍ୱଚ୍ଛ ଭାରତ ମିଶନ? ନା ମ, ସେଗୁଡ଼ା ଖାଲି ଫଟୋ ଉଠା ପାଇଁ ନା। ଆଉ ଏବେ ଅରିଜିନାଲ ଅଳିଆ ଉଠା। କ'ଣ କହିଲେ? ଉଠେଇବ କିଏ? କୋଉଠୁ ଉଠିଲା? ମଲା, ସବୁ କ'ଣ ଏଇଠି କହିଦେବୁ ନା କ'ଣ? ଚାଲୁନାହାନ୍ତି ଆମ ସାଙ୍ଗରେ, ଆମ ରାଜଧାନୀର ମାର୍କେଟ ବିଲ୍ଡିଂକୁ ଯିବେ, ସେଇଠି ସବୁ କଥା ଜଣାପଡ଼ିବ।
ବନ୍ଦ କରିଦେଇ ଘରେ ଅଛ, ଏଠି ଏଇଟା ପାଇଗଲ, ଏବେ ଭଡ଼ା ଦେବ। ଭଡ଼ା ଦେବ, କ'ଣ ଖୋଲା ହେଲା ଆଜି ଏଣିକି ଖୋଲିଛ?
ହଇରେ ନାରାୟଣ, ଆଲୋ ଇଏ ପା ଆମ ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ। ମ୍ୟାଡ଼ାମ ସକାଳୁ ସକାଳୁ କାହା ଉପରେ ଗୋଟେ ଗର ଗର ହେଲେଣି କିରେ? ହେଇ ପାଇ କାହାକୁ କହିଲେଣି ମିଛ କଥା କହୁଛ, ମୋ ଘର କୋଉଠି ଜାଣିଛ ତ?
ନାଇଁ ଆଜ୍ଞା, ମିଛ କଥା, ମୁଁ ସବୁଦିନ ସକାଳେ ଆସୁଛି, ସବୁବେଳେ ପାଉଛି। କାହାକୁ କହୁଛ ମୋ ଘର କୋଉଠି ଜାଣିଛ ତ?
ହେଇଠି ମ୍ୟାଡ଼ାମ, ୟାଙ୍କୁ ଘର କଥା କ'ଣ ପଚାରୁଛନ୍ତି? ଇଏ ଯୋଉ ଭଳିଆ ଆପଣଙ୍କୁ କାଜୁଆଲ ଆନ୍ସର ଦେଉଛନ୍ତି, ଆମକୁ ତ ଲାଗୁଛି ଇଏ ଆପଣଙ୍କ ପୋଷ୍ଟଟାକୁ ବି ଜାଣିନଥିବେ କି କ'ଣ। କ'ଣ କହୁଛି ନା ନାରାୟଣ, ଆଜିକାଲିକା ଲୋକ ଯୋଉ ରକମର ହଉଛନ୍ତି, ୟାଙ୍କୁ ଏକା ପାରି ହବନି। ହ୍ୟାଲୋ, ଆମ ନାରାୟଣ ଯାହା କହୁଥିଲା ସତ। ଆଉ ମେୟର ମ୍ୟାଡ଼ାମଙ୍କ ସାଥ ଦେବାକୁ କିଏ ଆଇଲେଣି ଟିକେ ଦେଖ, ଆମ ନୂଆ ବିଏମସି କମିଶନର ସାର୍। କଥାରେ ପା ଅଛି ଆଜ୍ଞା, ଯୋଡ଼ାକୁ ନୁହଁ ଏଇ ଘୋଡ଼ା ସରି। ଏବେ ଦେଖ କୋଉ ରେଟ୍ରେ ଅଳିଆ ହଟୁଛି। ଆଉ ଦେଖୁନା ଆମ ମେୟର ଆଉ କମିଶନର ମିଶିକି କୋଉ କୋଉ ଜାଗା ସବୁ ଛାନଭିନ କଲେଣି। ଆଜ୍ଞା, ଟିକେ ଟିକେ କଥାରେ ଆମ ବିଏମସିକୁ ଟିଭି ଓ ପେପର ବାଲା ଯେମିତି ବଦନାମ କରୁଛନ୍ତି, ଛାତିକୁ ପଥର କରି ରହିବାକୁ ପଡୁଛି। ଆଉ ଆଜି ଯେତେବେଳେ ମୌକା ମିଳିଛି, ଗୋଟେ ମୁଣ୍ଡରୁ ସଫା କରି କରି ଚାଲ ହୋ। ଲାଗୁଛି ଏ ଦୋକାନୀ ଭାଇ ବୋଧେ ଆଉ କାହା ନାଁରେ କମ୍ପ୍ଲେନ୍ କରୁଥିଲେ କି କ'ଣ, ହେଲେ ନିଜେ ଧରା ପଡ଼ିଗଲେ। ଆଉ ଦେଖୁନାହାନ୍ତି କି ଯୁକ୍ତି ସେ କଲେଣି ଆମ କମିଶନର ସାର୍ଙ୍କ ସହିତ।
ତାପରେ ବି ଆପଣ ଦୋକାନୀ ବିଜନେସ୍ କିଏ କରିବେ? ପ୍ରଫିଟ୍ କିଏ ପାଉଛି? କେତେ ମିନିଟ୍ ଲାଗିବ? ଆର୍ଗ୍ୟୁମେଣ୍ଟକୁ ଯେତେ ଟାଇମ୍ ଲାଗିବ, ସେତେ ଟାଇମ୍ରେ ଆମେ କ୍ଲିନ୍ କରିବା।
ସାର୍ ବି ଆମର କହିଲେଣି, ଆର୍ଗୁମେଣ୍ଟରେ ଯେତେ ଟାଇମ୍ ଲଗାଉଛ ସେତିକି ଟାଇମ୍ରେ କ୍ଲିନ୍ ବି କରିହବ। ହେଇଠି ଭାଇ, ଏଥର ବୁଝିଲ ତ? ହଉ, ସିଏ ତ ବୁଝିଲେ, ଦେଖିବା ଆଉ କିଏ କିଏ ସବୁ ଅବୁଝା ଅଛନ୍ତି। ଇଏ ଦୋକାନୀ ଭାଇ ବୋଧେ ଲୁଗାପଟାକୁ ସବୁ ରାସ୍ତାରେ ଥୋଇଛନ୍ତି, ଆଉ ସେଗୁଡ଼ା ହଟେଇବାକୁ କମିଶନର ସାର୍ ବି ତାଗିଦ କଲେଣି।
ଏ ବାହାରେ ମଟେରିଆଲ जो ଅଛି ନା, ଗୋଡାଉନରେ ରଖो। हाँ, ठीक है, ଏଠି ଲୋକ ଆସିବା ଯିବା ପାଇଁ ପ୍ରୋବ୍ଲେମ ହଉଛି, ଆପଣ କେହି କଷ୍ଟମରକୁ ଅସୁବିଧା ହଉଛି।
ଦୋକାନୀ ଭାଇ ବି ଏମିତି ମୁଣ୍ଡ ହଲେଇକି ଆଜ୍ଞା ବୋଲି କହୁଛନ୍ତି, ଯେମିତି ସେ ଫାର୍ଷ୍ଟ ଟାଇମ୍ ଆଜି ଜାଣିଲେ ଏଇଟା ଗୋଟେ ଭୁଲ କାମ ବୋଲି। ହଉ, ଦେଖି ଆଉ କିଏ କୋଉଠି କ'ଣ କଲା। ଆଲୋ ଆଲୋ, ଏଠି କିଏ ଅଳିଆ ପକେଇଲା? ଆଉ ଦେଖୁନାହାନ୍ତି ଆମ ମେୟର ମ୍ୟାଡ଼ାମ ସେଇଆ ପଚାରିଲେଣି, ଏଠି କାହିଁକି ଡଷ୍ଟବିନ୍ ରଖାଯାଉନି, ଦୋକାନ ବନ୍ଦ ହବ। ହୟ ଦୋକାନୀ ଭାଇ, ଆଉ ତମ ବେପାର ବୋଧେ ପିତା ଲାଗୁଛି। ଆଉ କିରେ, ତମ ଦୁଆରେ ଖୋଦ ମେୟରକୁ କମିଶନର, କିଛି ତ ଗୋଟେ ସଫେଇ ଦିଅ। କମିଶନର ସାର୍ ତାଙ୍କ କାନ୍ଧରେ ହାତ ପକେଇକି ତାଙ୍କୁ ଅଳିଆ ଦେଖେଇଲେଣି।
ଏ କ୍ଲିନ୍ କିଏ କରିବ? କେବେ କରିବ?
ନାଇଁ ନାଇଁ ଆଜ୍ଞା, ଦୋକାନୀ ଭାଇ ଆମର ପୁରା ସୁନା ପିଲା, ସାଙ୍ଗେ ସାଙ୍ଗେ ଝାଡ଼ୁ ଧରିକି ବାହାରିଲେଣି। ମଲା, କରିବେନି ଖେଳ ନା କ'ଣ? କମିଶନର ସାର୍ କାନ୍ଧରେ ସିନା ହାତ ପକେଇଦେଲେ, ହେଲେ କହିଲେଣି ପା, ନହେଲେ ଆମେ ଦୋକାନ ବନ୍ଦ କରିଦେବୁ, ବେପାର ବୁଡ଼ିଯିବ ରେ ବାପା।
ଏବେ ଆରମ୍ଭ କର, ଆରମ୍ଭ କର, ନାଇଲେ ଦୁକାନ ବନ୍ଦ ହେବ।
ଅବଶ୍ୟ ଲାଗୁଛି କମିଶନର ସାର୍ ଯେତିକି ରାଗୁନାହାନ୍ତି, ମେୟର ଟିକେ ଅଧିକା ରାଗି ଯାଉଛନ୍ତି। ମଲା, କି କଥା, ରାଗିବେନି କିରେ? ସିଏ ଗୋଟେ କେଡ଼େ ସ୍ୱପ୍ନ ନେଇକି ଆଇଲା ବେଳକୁ ତମେ ତାଙ୍କ ସ୍ୱପ୍ନକୁ ଅଳିଆ କରିଦଉଛ, ଏ ସରି, ମାନେ ମାର୍କେଟଟାକୁ ଅଳିଆ କରିଦଉଛ। ଆଉ କହୁନାହାନ୍ତି ଆଜ୍ଞା, ସେ ଗୋଟେ ଅର୍ଡ଼ର କଲେ ଦୋକାନୀ ସବୁ ନିଜ ଦୋକାନ ଆଗରେ ଡଷ୍ଟବିନ୍ ରଖିବ, ତମେ ସେତିକି ବି କରିପାରୁନ ଯେ ଖୋଦ ତାଙ୍କୁ ହିଁ ଆସିକି ଅଳିଆ ଉଠେଇବାକୁ ପଡ଼ିଲା, ଏ ସରି, ମାନେ ଅଳିଆ ସଫା କରିବାକୁ କହିବାକୁ ପଡ଼ିଲା। ଯିଏ ନ ମାନିବ ସେ ଉଠ। ନା ମ, ଆମେ କାହିଁ କହିବୁ? ମ୍ୟାଡ଼ାମ ପା କହିଲେଣି ଉଠ, ନହେଲେ ଗାଡ଼ି ଆସିଲାଣି, ସବୁ ନେଇକି ପଳେଇବ।
ଉଠ, ଜିନିଷ ଜଲ୍ଦି ଉଠ ନା, ଗାଡ଼ି ଆସୁଛି, ସବୁ ନେଇକି ପଳେଇବ।
ଆଉ କିଏ କ'ଣ କହିଲା ଦେଖି ଦେ ତେରିକା, ଇଏ ମ୍ୟାଡ଼ାମ କ'ଣ ରଖେଇଦେବେ? ଦେଖୁନାହାନ୍ତି ସେ ଚିକିମିକିଆ ଦୋକାନୀ ସାର୍ଙ୍କୁ ଡାକିକି କ'ଣ କହିଲେଣି।
ଆପଣ ଏଇଟାକୁ ଚକଚକ କରି ରଖୁଛନ୍ତି, ଦୋକାନ ଆଗଟା ସଫା କରିବେନି?
ଭଲା ମ୍ୟାଡାମ, କିଏ ଫାଇନକୁ କ'ଣ ଆଉ ଆମ ଲୋକ ଡରୁଛନ୍ତି କି? ଆପଣ ତ ଯୋଉ ରେଟ୍ରେ ଫାଇନ ଲଗେଇଲେଣି, ଲୋକ ଘରୁ ପଦାକୁ ବାହାରି ପାରିବେନି। ଏଇ ମ୍ୟାଡାମ ସିଧା କହିଲେଣି, 5 ମିଟର ପର୍ଯ୍ୟନ୍ତ ସଫା କରିବା ଦାୟିତ୍ୱ ଆପଣଙ୍କର।
5 ମିଟର ପର୍ଯ୍ୟନ୍ତ ସଫା କରିବା ଦାୟିତ୍ୱ ଆପଣଙ୍କର।
ହଉ, ସିଏ ତ ସଫା କରିବେ, ଆଉ କ'ଣ କୋଉଠି କରୁଛନ୍ତି ଦେଖିବା। ଆଲୋ ଆଲୋ, ଇଏ ଛୁଆ ଏଠି କ'ଣ କରୁଛି? ଆରେ, ଇଏ ଦୋକାନ କିସକା ହେ?
ये किसका है?
ମ୍ୟାଡାମ ପଚାରିଲେଣି, ହେଲେ ଯାହାର ଦୋକାନ ସିଏ ପୁରା ଚଉଡ଼ା ହେଇକି ବଇଛନ୍ତି। ସତରେ ଇଏ କି ଯୁଗ ହେଲା ଲୋ ମା, ଲୋକଙ୍କର ଡର ଭୟ ପଳେଇଲା। କିରେ, ଆଗରୁ କନେଷ୍ଟବଳକୁ ଦେଖିକି ଲୋକେ ଡରୁଥିଲେ, ହେଲେ ଏଠି ଖୋଦ କମିଶନର ବୁଲୁଛନ୍ତି, ହେଲେ କାହାର ଡର ଭୟ ନାହିଁ। ନା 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 ଆଜ୍ଞା, ହଲି ହଲିକି ଆଇଲେ ଯେ, ହେଲେ କ'ଣ କାହାକୁ କହୁଛନ୍ତି କିଛି ବୁଝା ପଡୁନି।
ଗାଡ଼ି कौन लगाए यहाँ पर? देखो, डिमोटिवेट करेगा।
ऐसे क्यों लगाए?
ଏବେ ଦେଖ, ଛୋଟ ପିଲା।
ଏ ହେ, ଦେଖିଲେ, କମିଶନର ସାର୍ ଠିକ ପଏଣ୍ଟ ଧଇଲେ ଆଉ।
ଆରେ, ଛୋଟ ପିଲା କୋଉ କ୍ଲାସରେ ପଢୁଛ?
ତୁ କୋଉ କ୍ଲାସରେ ପଢୁଛୁ? ନା ମ ସାରେ, ଦେଖୁଛନ୍ତି, ସିଏ ଦୋକାନ ସମ୍ଭାଳିଛି, ଆପଣ ଫେଣି ତାକୁ ଓଲଟା କଥା ପଚାରୁଛନ୍ତି। ସିଏ ବି ଭାରି ଚାଲାକ, ଥିରି କିନା ଖସିଗଲା। ନା ମ, ସିଏ ସିନା ଖସିଗଲା, ହେଲେ କମିଶନର ସାର୍ ବା ମେନ୍ ଲୋକ, ମାନେ ତା ମାଲିକ ଫଟୋ ଉଠେଇଲେଣି। ଏଥର ନାମ ନବରେ ନାରଣ। ହେଇ ଭାଇ, ସାର୍ କହିଲେଣି, ଛୋଟ ଛୁଆକୁ କାମରେ ଲଗାଉଛ, ପୋଲିସରେ ଏଫଆଇଆର ହବ।
ଛୋଟ ଛୁଆକୁ କାମରେ ରଖୁଛ, ଇମିଡିଏଟଲି ହଟାओ, ଇମିଡିଏଟଲି। ଆରେ, ପୁଲିସ ଏଫଆଇଆର ହେବ, ଖାଲି ଗାଡ଼ି ସିଜ୍ ହେବ ନା, ଏଫଆଇଆର ହେବ।
ସତରେ ମଣିଷ ଆଜି କି ମାର୍କେଟ ବିଲ୍ଡିଂ ଆଇଲା ଯେ ଅଳିଆରେ ପୁରା ଘାଣ୍ଟି ହେଲା। ଆ ନା ମ, ତମେ କୋଉଠି ଘାଣ୍ଟି ହେଲଣି? ଆଜି ଅଳିଆ କଲା ବାଲା ଘାଣ୍ଟି ହେଲେଣି। ନା ମ, କୋଉଠି ଘାଣ୍ଟି ହେଲେ ବା, ବରଂ ଖୁସିରେ ଖୁସିରେ ଚା ପିଇଲେଣି। ଦେଖୁନାହାନ୍ତି, କମିଶନର ସାର୍ ପଚାରୁଛନ୍ତି କ'ଣ, ସିଏ କହୁଛନ୍ତି କ'ଣ।
दुकान के सामने कचरा पका है यार, इसका दुकान बंद करो, फिर ये ठीक नहीं आएगा।
ଏଠି ବି କମିଶନର ସାର୍ ଠିକ ମଞ୍ଜ ଧଇଲେଣି।
यार, इसका दुकान बंद करो, फिर ये ठीक नहीं आएगा।
ଓହୋ, ସତରେ ମଣିଷ କେତେ ଜଗିବ, କାହାକୁ ଜଗିବ କହୁନାହାନ୍ତି? କିରେ, ନିଜେ ଯୋଉଠି ଦିନ ଦିନ ଠିଆ ହଉଛ, ସେଇ ଜାଗାକୁ ଅଳିଆ କରୁଛ, ତା ପାଇଁ ପୁଣି ଆଉ ଜଣକୁ ଆସି ତମକୁ ତାଗିଦ କରିବା ଦରକାର ପଡୁଛି। ଇଏ ମଣିଷ କେବେ ସୁଧୁରିବେ କିଏ ଜାଣିଲ ମା? ନାଇଁ ନାଇଁ ଆଜ୍ଞା, ସୁଧୁରିବା ଆରମ୍ଭ କଲେଣି ନା, ଦେଖୁନାହାନ୍ତି, ଇଏ ଆଇସ୍କ୍ରିମ୍ ଭାଇଙ୍କୁ ଦେଖନ୍ତୁ, ସାଇଡ଼୍ରେ ପଡ଼ିଥିବା ଆଇସ୍କ୍ରିମ୍ ଜରି ଉଠେଇ ପକେଇଲେଣି। ହଉ, ସମସ୍ତେ ଏମିତି ସୁଧୁରି ଯାଆନ୍ତୁ, ଆମ ସହରରୁ, ଆମ ରାଜ୍ୟରୁ, ଆମ ଦେଶରୁ ଅଳିଆ ହଟୁ, ଏତିକି କାମନା କରିକି ଆମେ ମଧ୍ୟ ଅନ୍ୟତ୍ର କଟୁ। ବନ୍ଧୁଗଣ, ଏବେ କ'ଣ ଦେଖିବା? ନା ମୋ ଭାଇ, ଦେଖିବା ଆଉ କ'ଣ, ଆମକୁ ତ ଆମ ନାରଣ ପାଇଁ ଚିନ୍ତା ହେଲାଣି। ଆଉ ଜାଣିନ କି, ନାରଣର ପା ଟେନସନ୍ ବଢ଼ିଗଲାଣି ଆଜ୍ଞା। ଏତେ ଟେନସନ୍ରେ ସିଏ ରହୁଛି ଯେ କେତେବେଳେ କାଳେ ତାର ହାର୍ଟ ଚୋକ୍ କରିଯିବ, ଆମର ସେଇ ଚିନ୍ତା। ହଇଓ ଭାଇ, ଏଠି ତ କ'ଣ ଲଡ଼ୁ ଖିଆଖି ପର୍ବ ଗୋଟେ ଚାଲିଛି, ଏଥିରେ କ'ଣଟା ଏମିତି ଟେନସନ୍ ନେଲା ଭଳିଆ ଜିନିଷ ଅଛି ଯେ? ନାଇଁ ରେ ଭାଇ, ଆପଣ ବୋଧେ ଦୃଶ୍ୟଟା ଭଲିକି ଦେଖିନାହାନ୍ତି। ଆଉ ଥରେ ଦେଖନ୍ତୁ, ଏଠି ମିଠେଇ ଖିଆ ନୁହଁ, ବରଂ ମିଠେଇ କିଏ ଖୁଆଖୁଇ ହେଉଛନ୍ତି ସେଇଟାକୁ ଦେଖନ୍ତୁ। ହେ ଭାଇ, ଆଲୋ ହେ, ଇଏ ସତ ନା ସପନ ବା? ମତେ ଟିକେ ଚିମୁଡ଼ିଲେ ନାରଣ, କ'ଣ ଦେଖିଲା ଇଏ ନୟନ? ହଇରେ ନାରଣ, ଇଏ ତ ଅହି ନଖୁଳ ଜଲିପି ଖିଆଖି ହେଇ, କୋଳାକୋଳି ବି ଅଛି। ସତରେ ଭାଇ, ଆମେ ଶୁଣିଥିଲୁ ଭାଲୁ ଭାଇନା କହନ୍ତି ଯେ ବିଜେପି ବିଜେଡି ଉପରେ କଳି ହେଲେ ଭିତରେ କୋଳାକୋଳି, ହେଲେ ଏଠି ତ ଉପରେ ବି କୋଳାକୋଳି। ଆଲୋ ହେ, ୟା ଭିତରେ ବିଜେପି ବିଜେଡି ମେଣ୍ଟ ଫେଣ୍ଟ ହେଇଗଲା କି? ଆମକୁ ତ କାହିଁ ଇଏ ଖୁସି ବାସି, ଇଏ ମିଠା ଖିଆଖି ଦେଖିକି ସେଇଭଳିଆ ହିଁ ଲାଗୁଛି। ନା ମୋ ଭାଇ, ଇଏ ମେଣ୍ଟ ନୁହଁ, ଇଏ ସେଇ ଓଡ଼ିଆ ଝିଅ ରାଷ୍ଟ୍ରପତି ହବା ଖୁସିର କୋଳାକୋଳି। ହଇରେ ନାରାୟଣ, ଇଏ କୋଉ ସହର କି? ଆଜ୍ଞା, ଇଏ ଆମ କୋରାପୁଟ ଜୟପୁର। ସତରେ ନାରାୟଣ, ତୁ ଯାହା କହ, ରାକ୍ଷୀରେ ଦମ ଅଛି। ଆଉ କହୁନାହାନ୍ତି ଆଜ୍ଞା, କିରେ, ଯିଏ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି, ସିଏ ଏଠି ଜିଲାପି ଖୁଆଖୁଇ ହେଲେଣି। ଏଇ ଆହୁରି ଦେଖୁନାହାନ୍ତି, ଇଏ ବିଜେଡ଼ି ନେତ୍ରୀ ମିଠେଇ ଖୁଆଉ ଖୁଆଉ ବିଜେପି ନେତ୍ରୀ ଭଉଣୀ ତାଙ୍କୁ କେମିତି କୁଣ୍ଢେଇ ପକେଇଲେଣି। ଆହା, କି ଅପୂର୍ବ ଦୃଶ୍ୟ ଇଏ! ସତରେ ନାରାୟଣ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ଯେ ଏଠି ରାଇଜ ରାଜନୀତିର ସମଦୂରତା ହଟିଗଲା। ନା ନା ଭାଇ, ଆମେ ଏଯାଏଁ ସିନେମା ଫିନେମାରେ ଦେଖିଛୁ ଏମିତି କିଛି ଗୋଟେ ହାଦସା ଘଟେ ଯାହା ଭାଇ ଭାଇକୁ ମିଶେଇ ଦିଏ, ଶତ୍ରୁକୁ ମିତ୍ର କରିଦିଏ। ହେଲେ ଏଠି ତ ରାଷ୍ଟ୍ରପତି ଶାସକ ବିରୋଧୀଙ୍କୁ ମିଶେଇ ଦେଲେଣି। ଅବଶ୍ୟ ୟା ଭିତରେ କାହିଁ କେହି ବଡ଼ ନେତା ଦିଶୁନାହାନ୍ତି, କିନ୍ତୁ କର୍ମୀ ଯେମିତି କୋଳାକୋଳି ହେଲେଣି, ଆମକୁ ତ ଚିନ୍ତା ହେଲାଣି, ଏତେ ପ୍ରେମ ହେଲେ ଇଏ ପୁଣି ଲଢ଼ିବେ କେମିତି କିରେ ପରସ୍ପର ସହ 24 ବେଳକୁ? କହୁନାହାନ୍ତି, ଯିଏ ଆଜି ମିଠା ଖୁଆଖୁଇ ହେଉଛନ୍ତି ଯୋଉ ହାତରେ, ଆଉ ସେଇ ହାତରେ ଟେକା ଫିଙ୍ଗା ଫିଙ୍ଗି ହେଇପାରିବେ କି ଇଲେକ୍ସନ ବେଳେ? ନା ନାଇଁ ଆଜ୍ଞା, ଇଏ ବିଜେଡ଼ି ଭାଇ କ'ଣ କହିଲେଣି ଟିକେ ଶୁଣ।
ସେ ଯେଉଁ ଜିଦ୍ ଧରିଥିଲେ ନବୀନ ବାବୁ ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରାଯିବ, ପରିଶେଷରେ ଏନ୍ଡିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏକମତ ହୋଇ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ମହାମହିମ ରାଷ୍ଟ୍ରପତି କରାଗଲା।
ତାହେଲେ ସେ କଥା କହୁନ, ସେଇ ଯୋଗୁଁ ବିଜେଡି ଏତେ ସମର୍ଥନ ଦଉଛି। ଆଉ ଆମେ ନହେଲେ ଭାବୁଛୁ ବିଜେଡି କାହିଁକି ଏମିତି ଡେଉଁଛି। ଏଇ କଥାଟା ତୁ ଜାଣିଥିଲୁ କି? ବାସ୍, ହେଇଠି ଭାଇ, ଇଏ ନବୀନ ବାବୁ ଆଉ କ'ଣ କ'ଣ ସବୁ ଜିଦ୍ କରିଛନ୍ତି ମୋଦିଙ୍କ ପାଖରେ, ଟିକେ କହିଦଉନ, ଆମେ ଆଗୁଆ ଜାଣି ଦେଇଥାଉ।
ସେ ଯେଉଁ ଜିଦ୍ ଧରିଥିଲେ ନବୀନ ବାବୁ ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରାଯିବ।
ସତରେ ଆଜ୍ଞା, ୟାଙ୍କୁ ଦେଖିକି ତ ଯାହା ଆମକୁ ଲାଗୁଥିଲା, କିନ୍ତୁ ୟାଙ୍କ କଥା ଶୁଣିକି ଲାଗିଲାଣି 24ରେ ବିଜେଡି ବିଜେପି ମେଣ୍ଟ ପୁଣି ଆସିବ। ଆଉ ନା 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 ଭାଇ, ସେ କଥା 24ରେ ଜଣାପଡ଼ିବ। କିନ୍ତୁ ଆମେ ଯାହା ବୁଝିଗଲୁ, ଇଏ ତ ଜୟପୁର ସହର, ମାନେ ଇଏ ଭାଲୁ ଭାଇନାଙ୍କ ଏରିଆ, ମାନେ କଂଗ୍ରେସ ଏରିଆ। ଏଠି ତ ସହଜରେ ବିଜେପିର ସ୍ଥିତି ହିଁ ନାହିଁ, ଆଉ ବିଜେଡ଼ି 2 ଟର୍ମ ହେଲାଣି ଦୁର୍ବଳ ହେଇକି ପଡ଼ିଛି। ତେଣୁ ଦୁଇ ଦଳ ଯଦି ଏଠି ଏକାଠି ହେଉଛନ୍ତି, ହେଇଯାଆନ୍ତୁ, ଭାଲୁ ଭାଇଙ୍କ ବିପକ୍ଷରେ ଲଢ଼ିବାକୁ ସହଜ ହେବ, ଆମକୁ ବି ବ୍ରେକ୍ ନେବାକୁ ଟିକେ ସହଜ ହେବ। ହସକଥା ହସକଥାଟି ପଠେଇଛନ୍ତି କ୍ୟାପିଟାଲ ବ୍ଲଡ ବ୍ୟାଙ୍କ ଭୁବନେଶ୍ୱରରୁ ପ୍ରଦୀପ ଦେଉରୀ। ତିନି ଜଣ ଅଳସୁଆ ଖାଇ ବସିଥିଲେ, ତରକାରୀ ଅଲଣା ହେଇଥିଲା, ହେଲେ ଲୁଣ ଟିକେ ପାଇଁ କେହି ଉଠୁନଥିଲେ। କିଛି ସମୟ ପରେ ପ୍ରଥମ ଅଳସୁଆ କହିଲା, ମୁଁ ଗୋଟେ ବଢ଼ିଆ ଆଇଡ଼ିଆ କହୁଛି, ତାହେଲେ ଯାଇକି ଲୁଣ ସହଜରେ ଆମ ପାଖକୁ ଆସିପାରିବ। ଆମ ଭିତରୁ ଯିଏ ପ୍ରଥମେ ପାଟି ଖୋଲିବ, ସିଏ ଯାଇକି ଲୁଣ ଆଣିବ। ତିନି ଜଣ ଯାକ ଆଜ୍ଞା ସେମିତି ଖାଇବା ପାଖରେ ବସିକି ରହିଲେ, ନା କିଛି କହିଲେ ନା ଖାଇଲେ। 3 ଦିନ ବିତିଗଲା, ଦୁର୍ବଳ ହେଇଗଲେ, ତିନି ଜଣ ଯାକ ବେହୋସ ହେଇଗଲେ। ଗାଁ ଲୋକ ଭାବିଲେ ଏମାନେ ମରିଯାଇଛନ୍ତି ବୋଧେ। ତେଣୁ ତିନି ଜଣଙ୍କୁ ମଶାଣିକୁ ନେଇକି କୋକେଇ ଉପରେ ଥୋଇକି ଯେମିତି ନିଆଁ ନଗେଇଛନ୍ତି, ତା ଭିତରୁ ଜଣେ ଅଳସୁଆ ଧଡ଼କିନି ଉଠି ପଡ଼ି କହିଲା, ହେଇଟି ଭାଇ, ଆରେ ମୋତେ ନିଆଁ ନଗାନି ହୋ, ମୁଁ ବଞ୍ଚିଛି। ଆଉ ସିଏ ଯେମିତି ଏତିକି କହିଛି, ଅନ୍ୟ ଦୁଇ ଜଣ ଅଳସୁଆ ଧଡ଼କିନି ଉଠିକି ନିଜ କୋକେଇରୁ କହିଲେ, କଥା କହିଲଟି ହେଇଟି, ଏଇ କଥା କହିଲଟି। ଭାଇମାନେ, ଆପଣ ସବୁ ସାକ୍ଷୀ ରହିଲେ, ଇଏ ପ୍ରଥମ କଥା କହିଛି। ଏବେ ବାପ ଧନ, ତୁ ଯାଇକି ଲୁଣ ଆଣେ, ବ୍ରେକ୍ ନେ। ଭାଇ, ଏବେ ଚିଙ୍ଗୁଡ଼ି ଝୋଳ। ଏ ବୋଉ, କୋଉ କୋଉ ମୋ ପାଟିରୁ ବାହାରିଲାଣି ଲାଳ। ହେଲେ 12ଟା ବି ଆଜି ଠିକ୍ ଅଛି ନା? ଚାଲ ନାରଣ, ଦାବିକି ଖାଇବା। କ'ଣ କହିଲେ ଆଜ୍ଞା? ଚିଲିକା ଢାବା ଆଡ଼େ ଯିବା ନା ମ ସ୍କୁଲ ଆଡ଼େ ଯିବା? ଆଜି ପା ସ୍କୁଲରେ ଚିଙ୍ଗୁଡ଼ି ଝୋଳ। ଏ କିରେ, ମଧ୍ୟାହ୍ନ ଭୋଜନରେ କ'ଣ ପିଲାଙ୍କୁ ଏଥର ଚିଙ୍ଗୁଡ଼ି ଦିଆହେଲାଣି? ମଲା, ଆମକୁ କ'ଣ ପଚାରୁଛ, ନିଜେ ଦେଖୁନା। ହେ ମାଲ, ସତେ ତ କଡ଼େଇରେ ଚିଙ୍ଗୁଡ଼ି ଭେଣ୍ଡି ପଡ଼ିକି ତରକାରୀ ହେଇଛି। ଯାହା କରେ ନାରଣ, ଏଥର ଆମ ସରକାରୀ ସ୍କୁଲ ପିଲାଙ୍କ ଭାଗ୍ୟ ଜଳିଲା। ଆଉ ନୁହଁ କିରେ, ଆଗରୁ କେବଳ ସପ୍ତାହକୁ 2 ଥର ସିଝା ଅଣ୍ଡା ଦିଆହେଉଥିଲା, ଏବେ ତ ଚିଙ୍ଗୁଡ଼ି ତରକାରୀ ପିଲେ ଖାଇବେ। ଲାଗୁଛି ପିଲେ ବୋଧେ ଖାଇ ପିଇ ସାରିକି ଝଡ଼େଇ ହେଉଛନ୍ତି କି କ'ଣ। ଆଉ ଦେଖି ଦେଖି ପିଲାଙ୍କୁ ପଚାରିଦେବା, ଚିଙ୍ଗୁଡ଼ି ଝୋଳଟା ପିଲାଙ୍କୁ କେତେ ଟେଷ୍ଟ ଲାଗିଛି। ପିଲେ, ଆଜି ଚିଙ୍ଗୁଡ଼ି ତରକାରୀ ଖାଇଲ ତମେ? ଇଏ ପୁଅ କ'ଣ କହିଲାଣି ମିଲ୍ ମେକର ଝୋଳ। ଆଉ ଥରେ ଶୁଣିଲେ। କିରେ, ଆମେ ତ ଦେଖିଲୁ ଚିଙ୍ଗୁଡ଼ି ପଡ଼ିକି ତରକାରୀ ହେଇଛି, ଇଏ କ'ଣ କହିଲାଣି ମିଲ୍ ମେକର? ଆଲୋ, ଚିଙ୍ଗୁଡ଼ି ତାହେଲେ କିଏ ଖାଇଲା? ମଲା, ଦେଖୁନାହାନ୍ତି କିଏ ଖାଉଛନ୍ତି। ଏଇ ଆରେ, ଏମାନେ ସବୁ କିଏ ବା? ସ୍କୁଲକୁ ସ୍ପେଶାଲ ଗେଷ୍ଟ କିଏ ଆଇଛନ୍ତି କିରେ ନାରଣ? ନା ମୋ ଭାଇ, ଗେଷ୍ଟ କାହିଁକି ହେବେ, ଇଏ ପା ଇଏ ସ୍କୁଲର ସାର୍ ଆଉ ଦିଦି ମାନେ। ହେ ଭଗବାନେ, ଆଲୋ ତାହେଲେ ପିଲେ ଖାଇଲେ ମିଲ୍ ମେକର, ସାର୍ ଆଉ ଦିଦି ଖାଇଲେ ଚିଙ୍ଗୁଡ଼ି। ମଲା, କି କଥା କହୁଛ? ସେମାନେ ଭଲ ଖାଇଲେ ସିନା ଭଲ ପାଠ ପଢ଼େଇବେ। ତା ଛଡ଼ା ପିଲେ ଯାହା ଖାଇବେ ସେଗୁଡ଼ା କ'ଣ ଦିଦି ସାର୍ଙ୍କୁ ରୁଚିବ କି କହୁନାହାନ୍ତି? ତେଣୁ ଚିଙ୍ଗୁଡ଼ି ମଗେଇକି ଝୋଳଟେ କରିଛନ୍ତି। ଆଉ ହେଲେ କିଏ ଗୋଟେ ଏଇ କଥାଟା ସହି ପାଇଲାନି ଯେ ଯାଇକି ଭିଡ଼ିଓ କରିଦେଲା। ଦେଖୁନାହାନ୍ତି, ସାର୍ ଦିଦି ମାନେ କେଡ଼େ ମନ କରି ଖାଉଛନ୍ତି। ସେ ଯାଇକି ସେଇଠି ପଚାରିଲାଣି, ସାରେ, ଆପଣମାନଙ୍କର ମିଲ୍ କ'ଣ ଏଇଠି ପଡ଼ୁଛି?
ସାର୍, ଆପଣମାନଙ୍କର ମିଲ୍ କ'ଣ ଏଇଠି ପଡ଼ୁଛି? ଆପଣଙ୍କ ମିଲ୍ ଏଇଠି ପଡ଼ୁଛି?
ସିଏ ସାର୍ ବି ମୁଣ୍ଡ ହଲେଇକି ନାହିଁ କଲେଣି, କହିଲେଣି ବାହାରୁ ଆଇଛି।
କୋଉଠୁ ଆସୁଛି? ବାହାରୁ ଆସୁଛି ଆମ ବାହାର।
ହଁ, ବାହାରୁ ଆଇଛି। ଆଲୋ, ଇଏ ତ ଆମକୁ ସମ୍ପୂର୍ଣ୍ଣ ଭିତିରି ମାଲ, ମାନେ ତିଅଣ ଭଳିଆ ନାଗୁଛି। ହେଇଠି ସାରେ, ମିଛ କହିବା ମହାପାପ, ରାତିରେ ଦେଖିବ ନାଗ ସାପ। ହଁ ମ, ସିଏ ସେ କଥାଟା ଜାଣିନାହାନ୍ତି ଯେ ତମେ ତାଙ୍କୁ ଆହୁରି କହୁଛ।
ସାର୍, ଆପଣ ଏଠି କ'ଣ ପାଇଁ ଖାଉଛନ୍ତି? ନା ନାଇଁ, ଆପଣ ସ୍କୁଲର ଖାଇବା ପାଇଁ ଆପଣଙ୍କର ଅନୁମତି ଅଛି କି?
ଏପଟେ ଇଏ ସାର୍ଙ୍କୁ ବି ଭିଡ଼ିଓ କରାଳି ଭାଇ ପଚାରିଲେଣି, ସାରେ, ଆପଣ କାହିଁକି ଏଠି ଖାଉଛନ୍ତି? ଆପଣ ସ୍କୁଲର ଖାଇବାର ଅନୁମତି ଅଛି କି?
ସାର୍, ଆପଣ ଏଠି କ'ଣ ପାଇଁ ଖାଉଛନ୍ତି? ନା ନାଇଁ, ଆପଣ ସ୍କୁଲର ଖାଇବା ପାଇଁ ଆପଣଙ୍କର ଅନୁମତି ଅଛି କି?
ସିଏ ବି ମୁଣ୍ଡ ତଳକୁ ପୋତିକି ଖାଇ ଚାଲିଲେଣି। ସତରେ ଇଏ ଭାଇ ଜଣକ ଭାରି ଖରାପ ଲୋକ ହୋ।
କିଏ ଖାଇଲା ବେଳେ ଆସିକି ଷଣ୍ଢ ପୁରଉଛ? ପାଠ ପଢ଼େଇ ପଢ଼େଇ ସେ ହାଲିଆ ହେଇକି କ'ଣ ଦିଟା ଭାତ ଚିଙ୍ଗୁଡ଼ି ତରକାରୀ ଖାଇଲେ ଯେ ତମେ ତାଙ୍କୁ ଏତେ କଥା ଶୁଣାଉଛ? ହେଇ ଭାଇ, ଦିଦି ବି ସେଇ କଥା କହିଲେଣି, ଆମେ ଖାଇଲେ ସିନା ଆପଣଙ୍କ ପିଲାଙ୍କୁ ପାଠ ପଢ଼େଇବୁ।
ଦିଦି,
ଆମେ ସିନା ଖାଇଲେ ଆପଣଙ୍କ ପିଲା ପାଠ ପଢ଼େଇବୁ, ପିଲାଙ୍କ ଖାଦ୍ୟକୁ ଆମେ ଖାଉଛୁ।
ଆଉ ନିହାତି ଏଇଟା ସତ କଥା। ଆଉ ସିଏ ନ ଖାଇଲେ କେମିତି ପାଠ ପଢ଼େଇବେ? ହେଲେ ଦିଦି, ସ୍କୁଲରେ ଆପଣ ଚିଙ୍ଗୁଡ଼ି ତିଅଣ କରି ଖାଇବାକୁ ଅନୁମତି ଅଛି କି?
ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି? ନାହିଁ ତ?
ସ୍କୁଲ ଯାଆନ୍ତୁ ଦେଖିବେ।
ହଁ, ଠିକ ଅଛି। ଏଇଟା ଖାଇବା କ'ଣ ହେଇଛି ଆମର? ଏଇଟା ଖାଇବା କ'ଣ? ଚିଙ୍ଗିଡ଼ି ମାଛ ଝୋଳ ଅଛି, ପିଲାମାନେ ଖାଇଛନ୍ତି?
ହେଇ ମ, କ'ଣ କହିଲେଣି ଟିକେ ଶୁଣ। ପିଲେ ଖାଇସାରିବା ପରେ ଯାହା ବଳୁଛି ଆମେ ଖାଉଛୁ।
ଏଇଟା ଖାଇବା କ'ଣ? ଚିଙ୍ଗିଡ଼ି ମାଛ ଝୋଳ ଅଛି, ପିଲାମାନେ ଖାଇଛନ୍ତି?
ହେଲେ ନାରଣ, ଦିଦି କହିଲେ ପିଲେ ଖାଇସାରିଲା ପରେ ଯାହା ବଳୁଛି ସିଏ ଖାଉଛନ୍ତି। ହେଲେ ପିଲେ ତ ଆଜି ମିଲ୍ ମେକର ବଡ଼ି ଖାଇଥିଲେ। ଆରେ, ମିଲ୍ ମେକର ଖାଇସାରିଲା ପରେ କ'ଣ ଚିଙ୍ଗୁଡ଼ି ହେଇଯାଏ କି? ୟାଙ୍କ ପାଇଁ ଚିଙ୍ଗୁଡ଼ି କୁଆଡ଼ୁ ବଳିଲା?
ଚିଙ୍ଗିଡ଼ି ମାଛ ଝୋଳ ଅଛି, ପିଲାମାନେ ଖାଇଛନ୍ତି?
ଓ ହେଇ ଭାଇ, ଇଏ ଭାଇ ବି ସେଇଆ ପଚାରିଲେଣି, ପିଲାମାନେ ଆଜି ଚିଙ୍ଗୁଡ଼ି ମାଛ ଝୋଳ ଖାଇଛନ୍ତି?
ଚିଙ୍ଗିଡ଼ି ମାଛ ଝୋଳ ପିଲାମାନେ ଆଜି ଖାଇଛନ୍ତି ଆଜ୍ଞା? ନା, ମିସ୍ତ୍ରୀ କାମ।
ହେଇ ମୋ ସାରେ କହିଲେଣି ସ୍କୁଲ କାମ ଚାଲିଛି, ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କ ପାଇଁ ହେଇଛି। ଆଲୋ, ମିସ୍ତ୍ରୀଙ୍କ ବଳକା ଖାଦ୍ୟ ତାହେଲେ ସାରେ ଦିଦି ଖାଉଛନ୍ତି? ଅହଲୋ, ଇଏ କି ଅବସ୍ଥା ହେଲା!
ପିଲାମାନେ ଚିଙ୍ଗିଡ଼ି ମାଛ ଝୋଳ ଖାଇଛନ୍ତି କି?
ହେଇ ମୋ ଦେଖ, ଦିଦି କହିଲେଣି ଆମର ଚିଙ୍ଗୁଡ଼ି ମେନୁ ନାହିଁ।
ପିଲାମାନେ ଚିଙ୍ଗିଡ଼ି ମାଛ ଝୋଳ ଖାଇଛନ୍ତି କି?
ହଁ, ପିଲାଙ୍କ ପାଇଁ ସିନା ନାହିଁ, ହେଲେ ସାର୍ ଦିଦିଙ୍କ ପାଇଁ ତ ଅଛି ନା। ହେଇଲୋ, ଇଏ ଚଷମା ପିନ୍ଧା ସାର୍ଙ୍କୁ ଟିକେ ଦେଖ, ଭିଡ଼ିଓ କରାଳି ଭାଇଙ୍କୁ ଡାକିକି କହିଲେଣି, ଆ ତୁ ଏଇଠି ବସ।
ଯୋଉ ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ପିଲାମାନେ ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି କି?
ଲାଗୁଛି ସାର୍ ବୋଧେ ଭିଡ଼ିଓ କରାଳି ଭାଇଙ୍କୁ ଖାଇବାକୁ ଡାକୁଛନ୍ତି କି କ'ଣ ଆଉ। ହଁ ରେ ନାରାୟଣ, ଇଏ ବି ଗୋଟେ ଆଡ଼େ ଚାଲାକିଆ କାମ ଯେ, ଆଉ ଯିଏ ବେଶୀ କହୁଛି ଆମ ଖିଆକୁ ନେଇକି ତାକୁ ଖାଇବାକୁ ଦେଇଦେଲେ ସିଏ ପୁରା ଚୁପ୍ ଆଉ।
ଯୋଉ ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ପିଲାମାନେ ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି କି? ମୁଁ
ହେଲେ ଇଏ ଭିଡ଼ିଓ କରାଳି ଭାଇ ଜମାରୁ ବସୁନାହାନ୍ତି। ସତରେ କି ବେଳାରେ ଆଜି ଦିଦି ଆଉ ସାର୍ ମାନେ ଖାଇବାକୁ ବସିଥିଲେ କେଜାଣି, ବସୁ ବସୁ ଇଏ ଆସିକି ହୋଲା କଲେଣି। ଚିଙ୍ଗୁଡ଼ି ଗୁରା ଆଜି ଯାହା ଦେଖାହେଲାଣି ପେଟରେ ଡେଇଁବେ ଆଉ। ଯାହା କୁହନ୍ତୁ ଆଜ୍ଞା, ଇଏ ଭାଇ ଏତେ କଥା କହିବା ପରେ ବି ଦିଦି ସାର୍ଙ୍କର ଖାଇବା କିନ୍ତୁ ବନ୍ଦ ହେଇନି। କି କଥା କହୁଛ? କିଏ କାହିଁକି ବନ୍ଦ କରିବେ କହୁନାହାନ୍ତି ଆଜ୍ଞା? ଚିଙ୍ଗୁଡ଼ି କେତେ ରେଟ୍ ହେଲାଣି ଜାଣିଛଟି? ପୁଣି ରୋଷେଇ ହେଇଛି, ନ ଖାଇଲେ ଲସ୍ ହବନି? ହେଇ ଇଏ ସାର୍ଙ୍କୁ ଦେଖୁନାହାନ୍ତି, ଥାଳି ପୁରା ସଫା କରିସାରିଲେଣି। ଇଏ ଭାଇଙ୍କ ପାଟି ଶୁଣିକି ମଝିରେ ମଝିରେ ଟିକେ ଅନେଇ ଦଉଛନ୍ତି, କିନ୍ତୁ ଖିଆ ଚାଲିଛି। ଇଲୋ ହେଇ ଦେଖବା, ଏତିକି ବେଳେ ଇଏ ପିଲେ ବି ଆସିବାର ଥିଲା। ହଇରେ ପିଲେ, ତମେ ଦେଖୁଛ ସାର୍ ଦିଦି ଖାଇ ବଇଛନ୍ତି, ତମେ ଆସିକି ଦୁଆର ପାଖରେ ଉଣ୍ଡୁଛ। ମଲା, ଇଏ ଭିଡ଼ିଓ କରାଳି ଭାଇ ଯୋଉ ଭଳିଆ ପାଟି କରୁଛନ୍ତି, ସତ କ'ଣ ମିଛ କ'ଣ ଜାଣିବାକୁ ବୋଧେ ପିଲା ଧାଇଁ ଆଇଥିବେ ଆଉ।
ଚିଙ୍ଗିଡ଼ି ମାଛ ଝୋଳ ହବା ପାଇଁ ଆପଣ
ନାଇଁ ନାଇଁ ଆଜ୍ଞା, ସାର୍ ଆମର ଉଠିକି ଗଲେଣି ତାଙ୍କୁ ତଡ଼ିବାକୁ। ପିଲେ ବି ସାର୍ଙ୍କୁ ଦେଖିକି ଛୁ। ଇରେ ହେଇ ନାରଣ, ଆରେ ଏପଟେ ବାଁ ପଟକୁ ଦେଖିଲୁ, ଏପଟେ ଥାଳିରେ କାହା ପାଇଁ ଗୋଟେ ଭାତ ବଡ଼ା ହେଇଛି ନା କ'ଣ? ହେଲେ ସିଏ କୁଆଡ଼େ ଗଲେ କିରେ? ମଲା, କାହା ପାଇଁ ବଡ଼ା ହେଇଥିଲା ସେଇଟା ତ ଆମେ ଜାଣିନୁ, କିନ୍ତୁ ଏ ଭିଡ଼ିଓ କରାଳି ଭାଇ ଯୋଉ ବିସ୍ଫୋରଣ କଲେଣି ସେଥିରେ ଆଉ କିଏ ଖାଇବାକୁ ବସିବ କହୁନାହାନ୍ତି? ହେଇ ମା ଶୁଣ, ଦିଦି ସାର୍ଙ୍କୁ କହିବା ପରେ ଭାଇ ରୋଷେଇଆ ଭଉଣୀକୁ ବି ବହେ ଶୁଣେଇଲେଣି।
ତମକୁ ଚିଙ୍ଗିଡ଼ି ମାଛ ଝୋଳ କରିବା ପାଇଁ ପରମିସନ କିଏ ଦେଇଛି? କୋଉ ସାର୍ ଦେଇଛନ୍ତି?
ମଲା, ପରମିଶନ କ'ଣ? ପରମିଶନ ବାଲା ପରା ନିଜେ ଖାଉଛନ୍ତି। ତା ଛଡ଼ା ଚୁଲି ତ ନାଗିଛି, ଭାତ ତ ରନ୍ଧା ହଉଛି, ପିଲାଙ୍କ ପାଇଁ ସୋୟାବିନ୍ ବଢ଼ିଗଲା, ଦିଦି ସାର୍ଙ୍କ ପାଇଁ ଟିକେ ଚିଙ୍ଗୁଡ଼ି ତରକାରୀ କରିଦେଲେ ଆଉ। ତା ଛଡ଼ା ସାର୍ ଆଉ ଦିଦି ଯଦି କହିବେ ଆମ ପାଇଁ ଦିଟା ରାନ୍ଧି ଦିଏ ବୋଲି, ରୋଷେଇଆ ଭଉଣୀ କ'ଣ ମନା କରିପାରିବେ? ଚାକିରି ପଳେଇବନି ତାଙ୍କର?
ଚିଙ୍ଗିଡ଼ି ମାଛ ଆଳୁ ଭେଣ୍ଡି ପଡ଼ିଛି, ତମେ ତମ ଘରୁ ଜାଳ ଆଣିଥିଲ ଦିଦି? ଦିଦି।
ଇଲୋ ହେଇ ଦେଖବା, ରୋଷେଇ କଥା ତ ଯାହା ପଚାରିଲେ ପଚାରିଲେ, ଦିଦିଙ୍କୁ ପଚାରିଲେଣି, ତମେ ତମ ଘରୁ ଜାଳ ଆଣିଥିଲ ଦିଦି?
ତମେ ତମ ଘରୁ ଜାଳ ଆଣିଥିଲ ଦିଦି? ଦିଦି, ଦିଦି, ଆପଣ
ପାଟି ଚୁପ୍ କରି ବସନ୍ତୁ।
ଏ ମା, ଦିଦି ରାଗିଗଲେ ବୋଧେ ଆଉ। ଆ ରାଗିବେନି କିଏ? ସିଏ ଖାଇଲେ ବୋଲି ତମେ ଏତେ ଥର କହିବ ନା? ଆଁ, କୋଉ ଲୋକଟା ରାଗିବନି?
କ'ଣ ପାଇଁ? ମୁଁ ଏତିକି ପଚାରୁଛି ଆପଣଙ୍କୁ ଏବେ। ହଉ, ଠିକ ଅଛି।
ହେଇ ଶୁଣୁନାହାନ୍ତି, ସେ ସାର୍ ବା କହିଲେଣି ପିଲାଙ୍କୁ ହାଉଲିଂ କରିବା, ଇଏ କରିବା କ'ଣଟା ଦରକାର?
ହାଉଲିଂ କରିବା, ଏଠି ଇଏ କରିବା।
କ'ଣ ହେଲା କ'ଣ?
ଆଉ ନୁହଁ କିଏ, ସାର୍ ମାନେ ଯଦି ଟିକେ ମାଛ ଫାଛ ଖାଇଲେ କିଏ ଜାଣୁଥିଲା? ସିଏ ତାଙ୍କର ଚୁପଚାପ ଖାଉଥିଲେ, ଇଏ ଆସିକି ସମସ୍ତଙ୍କୁ ଜଣେଇଦେଲେ, ଏଗୁଡ଼ା ଖରାପ କଥା ନୁହଁ?
ଏଇଟା କ'ଣ କ୍ଲବ ଘର? କାହିଁ ଚିଙ୍ଗିଡ଼ି ମାଛ ପଡ଼ି ଝୋଳ ହେଲା?
ହେଇ ଦେଖୁନ, ପୁଣି ପାଟି କରିକି କହିଲେଣି ଏଇଟା କ'ଣ କ୍ଲବ ଘର? ସତରେ ଇଏ ଭାଇ ଯାହା କଲେଣି, ସେ ଦିଦି ସାର୍ ଭାବୁଥିବେ କାହିଁକି ଆମେ ଖାଉଥିଲୁ କେଜାଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି କରଞ୍ଜମାଳ ପଞ୍ଚାୟତ ସରସ୍ୱତୀ ନୋଡାଲ ବିଦ୍ୟାଳୟର। ହଉ, ଦେଖିବା କଥା ଇଏ ଚିଙ୍ଗୁଡ଼ି ଝୋଳ ଖାଇକି ଦିଦି ସାର୍ଙ୍କର ହଜମ ହେଉଛି ନା ବଦହଜମି ହେଉଛି।
ହସକଥା ହସକଥାଟି ସୋସିଆଲ ମିଡ଼ିଆରୁ ଆସିଛି। ବାଳୁଙ୍ଗା ମଣ୍ଟୁ ରୋଜିକୁ ମନେ ମନେ ବହୁତ ପ୍ରେମ କରୁଥିଲା। ତା ଆଗରେ ପଛରେ ଖାଲି ଟଲ ମାରେ। ଦିନେ କ'ଣ ହେଇଛି, କଳ୍ପନା ଛକରେ ମଣ୍ଟୁ ରୋଜିକୁ ପଛରୁ ଡାକି କହିଲା, "ରୋଜି, ରୋଜି, ଟିକେ ଶୁଣିବ କି? ତମର ନା ଭାରି ବଢ଼ିଆ ହେଇଛି ଚପଲ ବା।" ଏକ ତ ଶୁଣିକି ରୋଜି କହିଲା, "ଦେଖିବ ଏଇନେ, ସେଇଟାକୁ ଖୋଲିକି ତୋ ଉପରକୁ ଫିଙ୍ଗିବି, ବଜାରି କୋଉଠିକାର।" ମଣ୍ଟୁ କହିଲା, "ଟିକେ ରହ, ଟିକେ ରହ ରୋଜି, ରୋଜି, ର ର ର, ଜୋତା ଖୋଲନା, ଚପଲ। ଆରେ ଚପଲ କାହିଁ ଖୋଲୁଛୁ? ଆଲୋ, ତାଠୁ ବେଶୀ ତ ସୁନ୍ଦର ସୁନା କାନ ଫୁଲଟେ ହେଇଛି, ଖୋଲିବୁ ଯଦି ସେଇଟାକୁ ଖୋଲିକି ଫିଙ୍ଗୁନୁ, କମ୍ ସେ କମ୍ ମୋ ପୂଜା ଖର୍ଚ୍ଚଟା ମେଣ୍ଟି ଯାଆନ୍ତା।" ବ୍ରେକ୍ ନିଅ। ବ୍ରେକ୍ ପରେ କୁଆଡ଼େ ଯିବା ଭାଇ? ଚାଲନ୍ତୁ ପିଲାଙ୍କ ପାଠପଢ଼ା ଟିକେ ଦେଖିଦେବା। ଏବେ ତ ମଧ୍ୟାହ୍ନ ଭୋଜନ ଦେଖିଲେ, ପାଠପଢ଼ା ଟିକେ ଦେଖିବା। ଆଉ ହେଇତ ଆଉ ଦେଖୁନାହାନ୍ତି, ଏଠି ବୋଧେ କିଏ ଜଣେ ସାରେ ପିଲାଙ୍କ ପାଠ ଚିନ୍ତା କଲେଣି ନା କ'ଣ? ଆଲୋ ହେ, ଇଏ କ'ଣ ଚିନ୍ତା କରି କରିକି ପୁରା ବ୍ୟାକ୍ ବେଣ୍ଡ ମୋଡ଼କୁ ପଳେଇ ଆଇଲେଣି? ନାଇଁ ନାଇଁ ଭାଇ, ସାର୍ ଆମର ଏତେ ଚିନ୍ତା କଲେଣି ଯେ ପିଲାଙ୍କ ପାଇଁ ଆଉ ମୁଣ୍ଡ ଉଠେଇ ପାରୁନାହାନ୍ତି କି ଆଖି ଖୋଲି ପାରୁନାହାନ୍ତି। ନାଇଁ ନାଇଁ ସାରେ, ଆପଣ ଆମର ଚିନ୍ତା ଫିନ୍ତା ଛାଡ଼ିଲେ କ'ଣ ମିଳିବ ପିଲାଙ୍କ ପାଠରୁ? ଆଉ ନା ତମ କଥାରେ କିରେ ସାରେ, ପିଲାମାନଙ୍କ ପାଠ ପଢ଼ା ଆଉ ତାଙ୍କ ଭବିଷ୍ୟତ ଚିନ୍ତାରେ ପୁରା ଅଲଗା ରାଇଜ ଆଡ଼କୁ ପଳେଇଲେଣି ଯାହା ଦେଖାହେଉଛି। ଆଉ ଦେଖୁନାହାନ୍ତି, ଏତେ ଘୋ ଘା ପରେ ବି ଆଖି ଖୋଲୁଛି କି? ଖୋଲୁନି। ଆଲୋ ହେ, ସେଠି ତ ସାର୍ ମାନେ ଚିଙ୍ଗୁଡ଼ି ଖାଉଥିଲେ, ୟାଙ୍କଠି କ'ଣ ସେ ବାସନା ବାଜିଗଲା କି? ମାନେ ଚିଙ୍ଗୁଡ଼ି ଖାଇଲେ ସେ, ଘୁଙ୍ଗୁଡ଼ି ମାଇଲେ ଇଏ। କ'ଣ କହିଲେ ଆଜ୍ଞା? ଯଦି ଶୋଇବାର ଥିଲା ତାହେଲେ ସାର୍ ଛୁଟି ନେଇକି ଘରେ ଶୋଇଲେନି? ହଁ, ତମେ ଯେଉଁ କଥା କହୁଛ କି ଓ ଭାଇ, ସଂସାରିକ ଲୋକ ଘରେ ରହିଲେ ଯେଉଁ କାମ, ଶୋଇଲେ ସ୍ତ୍ରୀ କହିବ ଶୋଇଲ କାହିଁକି, ୟାକୁ ଆଣ ତାକୁ ଆଣ, ତେଣୁ ଘରେ କ'ଣ ଶାନ୍ତିରେ ଟିକେ ଶୋଇହେବ କି କହୁନାହାନ୍ତି? ବରଂ ସ୍କୁଲରେ ଆସିକି ଘଡ଼ିଏ ଦି ଘଡ଼ିଏ ଶାନ୍ତିରେ ଟିକେ ଢୁଳେଇଲେ କେହି କିଛି କହିବାର ନାହିଁ, ନା ପିଲା କିଛି କହିବେ ନା କେଉଁ ଗାର୍ଡ଼ିଆନ୍ ଦେଖିବେ। ତା ଛଡ଼ା ସାରେ ଶୋଇଲେ ଛୁଆଙ୍କର ତ ମଜା ନା। ରାଣରେ ଭାଇ, ସେଦିନ ଆମେ ଦେଖିଥିଲୁ ଜଣେ ସାର୍ ଟେବୁଲ ଉପରେ ଗୋଡ଼ ଟେକିକି ଶୋଇଥିଲେ, ଆଜି ଇଏ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ଗୋଟେ ସ୍କୁଲର। ଆଜ୍ଞା, ମେନ୍ କଥା କ'ଣ ଜାଣିଛନ୍ତି? ଇଏ ପୁଣି କାଳେ ସ୍କୁଲର ପ୍ରଧାନ ଶିକ୍ଷକ। ବାସ୍ ବାସ୍, ପ୍ରଧାନ ଶିକ୍ଷକ ଶୋଇଲେ ଆଉ କିଏ ପାଟି ଫିଟେଇବ କହୁନାହାନ୍ତି? ବନ୍ଧୁ, ଆଜି ପାଇଁ ଏତିକି। ତାଙ୍କ ନିଦ ନୁହଁ, ଆମ କାର୍ଯ୍ୟକ୍ରମ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.